ପିଲାଠାରୁ ବଡ଼ ଯାଏ ସମସ୍ତେ ଚାହାନ୍ତି କୋଲେଷ୍ଟ୍ରଲ ଆମର ନ ବଢ଼ୁ। କୋଲେଷ୍ଟ୍ରଲ ବଢ଼ିଲେ କ୍ଷତି କ'ଣ ହେବ?
କୋଲେଷ୍ଟ୍ରଲ ବିଷୟରେ ଆମର ଗୋଟେ ବହୁତ ଭୁଲ ଧାରଣା ଅଛି। ଏହା ନୁହଁ ଯେ ଆମ ବଡ଼ିରେ କୋଲେଷ୍ଟ୍ରଲ ଜମା ରହିବା ଉଚିତ ନୁହଁ। ରକ୍ତରେ ତାର ଗୋଟେ ଲେଭେଲ୍ ମେଣ୍ଟେନ୍ କରାଯାଏ ଯେ ସେଇ ଲେଭେଲ୍ ତଳକୁ ରହିଲେ, କାରଣ କୋଲେଷ୍ଟ୍ରଲ ଆମ ଶରୀର ପ୍ରତି ବହୁତ ଗୁଡ଼ାଏ ଆବଶ୍ୟକତା ଅଛି। ଆମେ ଯେଉଁ ଭାବୁ ଯେ କୋଲେଷ୍ଟ୍ରଲ ମାନେ ହିଁ ଏଇଟା ଗୋଟେ ବିପଦ ସୃଷ୍ଟି କରିବ ଆମ ଶରୀର ପ୍ରତି, ସେମିତି କିଛି ନୁହଁ। ତେଣୁ କୋଲେଷ୍ଟ୍ରଲର ଡିଫରେଣ୍ଟ ଭେରାଇଟି ଅଛି, ଭଲ କୋଲେଷ୍ଟ୍ରଲ, ଖରାପ କୋଲେଷ୍ଟ୍ରଲ। ସେଗୁଡ଼ିକ କ'ଣ? ସେଗୁଡ଼ିକ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେମିତିକି ଖରାପ କୋଲେଷ୍ଟ୍ରଲ ଯେଉଁଗୁଡ଼ାକି LDL ହେଇଗଲା, ଭେରି ଡେନ୍ସ ମାନେ ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ କହନ୍ତି, VLDL, very low density lipoproteins, triglycerides, ଏଗୁଡ଼ିକ ହେଉଛି ଖରାପ କୋଲେଷ୍ଟ୍ରଲ ବା କୋଲେଷ୍ଟ୍ରଲର ଡିଫରେଣ୍ଟ ଭେରାଇଟି ଯେଉଁଗୁଡ଼ା। ସେଇଭଳିଆ HDL, high density lipoprotein, ଯେଉଁଗୁଡ଼ା ଶରୀର ପାଇଁ ଲାଭଦାୟକ। ସେଇଭଳିଆ ଆମର ଗୋଟିଏ ନର୍ମାଲ ଲେଭେଲ୍ ଦରକାର ଡେଲି ଇନଟେକ୍ ଯେଉଁଟାକି ମାନେ କୋଲେଷ୍ଟ୍ରଲର, ସେଇଟା ଶରୀରର ଆବଶ୍ୟକତା ବିଷୟରେ ଆସେ। ଯେମିତିକି କ'ଣ କରେ କୋଲେଷ୍ଟ୍ରଲ, ଆପଣ ଯେମିତି ପଚାରିଲେ ଏହାର ଆବଶ୍ୟକତା କ'ଣ, କୋଲେଷ୍ଟ୍ରଲ ଆବଶ୍ୟକତା ବିଷୟରେ ସେଲ୍ ପ୍ରଡକ୍ସନ୍, ଯେଉଁ ଆମର କୋଷ ତିଆରି ହେବା କଥା ବଡ଼ିର ଗ୍ରୋଥ୍ ପାଇଁ, ସେଇଟାରେ ହେଲ୍ପ କରେ କୋଲେଷ୍ଟ୍ରଲ। ତା ସହିତ ହରମୋନ୍ ଗୁଡ଼ିକ, ଯେଉଁ ବଡ଼ିରେ ଆମର ନର୍ମାଲ ହରମୋନ୍ ସବୁ ଅଛି ଡିଫରେଣ୍ଟ ଟାଇପ୍ର, ଥାଇରଏଡ଼୍ ହେଇଗଲା, ବହୁତ ପ୍ରକାର ହରମୋନ୍ ତିଆରି ହୁଏ, ସେଗୁଡ଼ିକ ପାଇଁ ବି ଫ୍ୟାଟି ଏସିଡ଼୍ ଏବଂ କୋଲେଷ୍ଟ୍ରଲ ଆବଶ୍ୟକତା ଆସେ ଏବଂ ପ୍ରୋଟିନ୍ କନଭର୍ସନ୍ ପାଇଁ ବି ଆବଶ୍ୟକ ପଡ଼େ। ତେଣୁ ଏଇଭଳି ଭାବରେ ବହୁତ ଗୁଡ଼ାଏ ଆବଶ୍ୟକତା ଆମ ଶରୀରର ଅଛି। ପ୍ଲସ୍ ଭଲ କୋଲେଷ୍ଟ୍ରଲ HDL ଆମର ବଡ଼ିର ଡିଫରେଣ୍ଟ ବିପଦ, ଯେଉଁଟା ହୃଦରୋଗ ଜନିତ ବିପଦ ଏବଂ ଅନ୍ୟ ଜିନିଷରୁ ବି ରକ୍ଷା କରିଥାଏ। ସେଇଥିପାଇଁ ଆମେ ସବୁବେଳେ ଭାବି ନେବା ଉଚିତ ନୁହଁ ଯେ ଆମର କୋଲେଷ୍ଟ୍ରଲ ଟିକେ ବଢ଼ିଗଲା କିମ୍ବା ଆମ ବଡ଼ିରେ ଜମା କୋଲେଷ୍ଟ୍ରଲ ଆସିବାନି ଏବଂ ଟୋଟାଲି ଆଭଏଡ଼ କରିଦେବା। ଟୋଟାଲ ରିକ୍ୱାରମେଣ୍ଟ ଗୋଟେ ବଡ଼ିର କୋଲେଷ୍ଟ୍ରଲ ବଡ଼ିର ଦରକାର ଅଛି। ସପୋଜ ଆମେ ଯଦି 2000 କ୍ୟାଲୋରି ଖାଦ୍ୟ ପଦାର୍ଥ ଆମେ ଗ୍ରହଣ କରୁଛେ ଗୋଟେ ଦିନରେ, ତା ଦେହରୁ ରଫଲି 400ରୁ 700 କ୍ୟାଲୋରି ଆମର ଫ୍ୟାଟ୍ରୁ ଆସିବା ଉଚିତ। ଯେ ଯେଉଁ ଲୋକଙ୍କର ଆକ୍ଚୁଆଲି ଘରେ ହୃଦରୋଗ ଜନିତ ସମସ୍ୟା ଅଛି ବା ରୋଗୀ ଅଛନ୍ତି କିମ୍ବା ନିଜେ ଆପଣ ଧୂମପାନ କରୁଛନ୍ତି କୌଣସି ଲୋକ, ତ ସେଇଭଳିଆ ଜାଗାରେ ଏ ରେଷ୍ଟ୍ରିକ୍ସନଟା 400 କ୍ୟାଲୋରି ତଳକୁ ଆସିବା ଉଚିତ।
ସାଧାରଣ ଭାବରେ 400 କ୍ୟାଲୋରିଜ୍ ଆମେ ଇନଟେକ୍ କରିପାରିବା।
ହଁ, ଯେଉଁଟାକି ରଫଲି ଗୋଟେ ଓଜନ ହିସାବରେ ଆମେ ନେବା ଯଦି 44ରୁ 78 ଗ୍ରାମ ଫ୍ୟାଟ୍ ଦିନକୁ ଆମେ ନେଇପାରିବା।
ନେଇପାରିବା।